ବଡ଼ବିଲ ପୋଲିସ ଦ୍ୱାରା ହେଲମେଟ୍ ଏବଂ ମାସ୍କ ଯାଞ୍ଚ, ଜରିମାନା ଆଦାୟ। ସୋମବାର ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଙ୍ଗଳା ଛକଠାରେ ବଡ଼ବିଲ ପୋଲିସ ଦ୍ୱାରା ଦୁଇ ଚକିଆ ଆରୋହୀଙ୍କ ହେଲମେଟ୍ ଏବଂ ମାସ୍କ ଯାଞ୍ଚ କରାଯାଇଥିଲା। ଦୀର୍ଘ ଦିନ ବ୍ୟବଧାନରେ ପୋଲିସ ଦ୍ୱାରା ମାସ୍କ ଏବଂ ହେଲମେଟ୍ ଯାଞ୍ଚ ଅଭିଯାନ ଆରମ୍ଭ ହେବା କାରଣରୁ ଅନେକ ବାଇକ୍ ଆରୋହୀ ପୋଲିସ ଦ୍ୱାରା ଧରାପଡ଼ି ଜରିମାନା ଗଣୁଥିବା ଦେଖାଯାଇଥିଲା। ପୋଲିସ ବିଭାଗ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପକୁ ଜନସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଅନେକ ଲୋକ ପୋଲିସର ବିନା ସୂଚନାରେ ତଥା ହଠାତ୍ ନିଆଯାଇଥିବା ପଦକ୍ଷେପ କହି ଅସନ୍ତୋଷ ବ୍ୟକ୍ତ କରୁଥିବା ଦେଖାଯାଇଥିଲା। ଆଜିର ଏହି ଯାଞ୍ଚ ଅଭିଯାନରେ ସମୁଦାୟ 36 ଜଣଙ୍କଠାରୁ 18,000 ଟଙ୍କା ଜରିମାନା ଆଦାୟ ହୋଇଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।